ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜେକେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ କେ ଲଭ୍ ଟିପ୍ସକୁ। ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏହିଭଳି ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ। ହାଇ ଫ୍ରେଣ୍ଡ, ଆଜି ଆମେ କଥା ହେବା କି ଫେସବୁକ୍, ହ୍ୱାଟ୍ସଆପ୍ରେ ଅପଡ଼େଟ୍ କରନ୍ତି "I am single but happy"। ଜାଣିବା ଏଭଳି ପିଲାମାନଙ୍କ ବିଷୟରେ, ଏମାନେ କ'ଣ ପାଇଁ ଏଭଳି ଅପଡ଼େଟ୍ କରିଥାନ୍ତି। ଏମାନେ ତ ସମସ୍ତଙ୍କ ଭଳିଆ ରିଲେସନସିପ୍ରେ ଥାଆନ୍ତି, କିନ୍ତୁ ଏମାନଙ୍କର ଅଚାନକ ଏତେ ବୁଦ୍ଧି ଆସିଯାଏ ଯେ ଏମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ ଏଭଳି ଷ୍ଟାଟସ୍ ରଖିଥାନ୍ତି। ଇଏ ତ ଏମିତି କଥା ହେଲା ନା, ଅଙ୍ଗୁର କୋଳି ନ ଖାଇପାଇଲେ ଖଟା। ଏଭଳି ଲୋକଙ୍କ ସହିତ ଏମିତି ଘଟଣା ଘଟିଥାଏ। ଏମାନେ ଆରମ୍ଭରୁ ରିଲେସନସିପ୍ ରଖିଥାନ୍ତି। ଏମାନେ ରିଲେସନସିପ୍ରେ ବହୁତ ମଜା ବି କରିଥାନ୍ତି। ଏମାନଙ୍କ ସହିତ ରିଲେସନସିପ୍ରେ ଝଗଡ଼ା ହୋଇଥାଏ ଏବଂ ବ୍ରେକଅପ୍ ମଧ୍ୟ ହୋଇଥାଏ। ତାଙ୍କ ପାର୍ଟନର ତାଙ୍କୁ ଧୋକା ଦେଇଥାଏ କିମ୍ବା ଝଗଡ଼ା ହୋଇଥାଏ କିମ୍ବା ଛାଡ଼ି ଚାଲି ଯାଇଥାଏ। ଏମାନଙ୍କର ନଲେଜ ଆସିଯାଏ କି ସବୁଠାରୁ ଭଲ ସିଙ୍ଗିଲ୍ ରହିବା। ଏଥିପାଇଁ ଏମାନେ ଦୁନିଆକୁ ଶିଖାଇବାକୁ ଚାହାନ୍ତି କି ସିଙ୍ଗିଲ୍ ରହିଲେ ସବୁଠୁ ଭଲ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ତାହେଲେ ଆପଣ ବହୁତ ଖୁସି, କାରଣ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ବି ତାଙ୍କୁ ମଧ୍ୟ ବହୁତ ଭଲ ପାଉଛନ୍ତି। ଏ ଦୁନିଆରେ ଭଲ ପାଇବା ମିଳିବା ବହୁତ କଷ୍ଟକର। ତେଣୁ ଆପଣ ଖୁସି ହେବା କଥା ଯେ ଆପଣ ବହୁତ ଲକି। ଆପଣଙ୍କ ରିଲେସନସିପ୍ରେ प्यार ही प्यार है, कोई तकलीफ नहीं है। ଯଦି ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ସିଙ୍ଗିଲ୍ ହେଇ ରୁହନ୍ତୁ। ଏମିତି ନୁହେଁ କି ସିଙ୍ଗିଲ୍ ରହିଲେ ଲାଇଫ୍ ଖରାପ। ସିଙ୍ଗିଲ୍ ରହି ଖୁସିରେ ରହିବାଟା ବହୁତ ବଡ଼ କଥା। ରିଲେସନସିପ୍ରେ ହାରିଗଲେ ଲୋକଙ୍କୁ ଦେଖାଇ ହେଇ ଦୁନିଆକୁ ଦେଖାନ୍ତି, "I am single but happy"। ଇଏ ତ ପୁଣି ହେଇଗଲା ନା ସେଇ କଥା, ଯେମିତି ଅଙ୍ଗୁର କୋଳି ନ ଖାଇ ପାଇଲେ ଖଟା। ଆପଣଙ୍କ ରିଲେସନସିପ୍ ଭାଙ୍ଗିଯାଉ, କିନ୍ତୁ ଆପଣ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ରିଲେସନସିପ୍ରେ ହାରିଗଲେ ଆଉ ଥରେ ରିଲେସନସିପ୍ରେ ରହିବାକୁ ଚାହୁଁନାହାନ୍ତି। ଏଭଳି ପିଲାମାନେ ମୋ ମତରେ ଚାହାନ୍ତି ନାହିଁ କି ଆଉ ଥରେ ରିଲେସନସିପ୍ ରଖିବା ପାଇଁ। ସେଇଥିପାଇଁ ଏମାନେ ଏଭଳି ଅପଡ଼େଟ୍ କରିଥାନ୍ତି। ସିଙ୍ଗିଲ୍ ରହିଲେ ବହୁତ ଖୁସି। ସିଙ୍ଗିଲ୍ ରହିଲେ ହିଁ ବହୁତ କିଛି କରିହେବ, ଯେମିତିକି ନରେନ୍ଦ୍ର ମୋଦି, ଏପିଜେ ଅବଦୁଲ କଲାମ, ଧରନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଏଠି କହି ରଖୁଛି କି ଏମାନଙ୍କର ଲାଇଫରେ ଚିନ୍ତାଧାରା ପୁରା ଅଲଗା। ଏମାନଙ୍କ ପାଖରେ ରିଲେସନସିପ୍ ରଖିବା ପାଇଁ ସମୟ ନଥାଏ। ରିଲେସନସିପ୍ ନ ରଖିବାଟା ସବୁଠାରୁ ବଡ଼ ବଳିଦାନ। ଯଦି ଆପଣଙ୍କ ଲାଇଫରେ ଏମିତି କିଛି ଚିନ୍ତାଧାରା ଅଛି, ଆପଣ ରିଲେସନସିପ୍ ନ ରଖିପାରନ୍ତି, ବଟ୍ ରିଲେସନସିପ୍ ରହିବାଟା ହିଁ ସବୁଠାରୁ ବଡ଼ କଥା। ରିଲେସନସିପ୍ ରହିଲେ ହିଁ ସମାଜଠାରୁ କିଛି ଶିଖିବାର ଅଛି। ଯେଉଁମାନେ କହନ୍ତି କି ରିଲେସନସିପ୍ ରହିବା ସବୁଠାରୁ ଭଲ ବୋଲି, ସେମାନଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଥାଏ। ଯେଉଁମାନଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ଥାଏ, ସେମାନେ ରିଲେସନସିପ୍ର ସାଇଡ଼୍ ହୋଇଯାଆନ୍ତି। ସେମାନେ ସିଙ୍ଗିଲ୍ ରହିବା ହିଁ ସବୁଠୁ ଭଲ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଲଭ୍ ଟିପ୍ସ ଭଲ ଲାଗିଛି, ତେବେ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।